ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣଙ୍କୁ ସବୁବେଳେ ସୁସ୍ଥ ରଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଟିପ୍ସ ନେଇକି ଆସୁଛି ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସରେ। ତେବେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ନୂଆ ଟିପ୍ସ ନେଇକି ଆସିଛି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ହୋମ୍ ଟିପ୍ସରେ ରହିଛି କାଜୁ। କାଜୁକୁ ଡ୍ରାଏ ଫ୍ରୁଟ୍ସର ରାଜା କୁହାଯାଏ। କାଜୁ ସାଧାରଣତଃ ମିଠା ଖାଦ୍ୟରେ ବ୍ୟବହାର କରାଯାଇଥାଏ। କାଜୁରେ magnesium, copper, zinc, iron, manganese, potassium ଆଦି ଭରପୁର ମାତ୍ରାରେ ଉପଲବ୍ଧ ଥାଏ। ଏହା ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। କାଜୁ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ଅଟେ। କେବଳ କାଜୁ ଆମ ପାଇଁ ସ୍ୱାସ୍ଥ୍ୟକର ତାହା ନୁହେଁ, ଏହାର ଛେଲି, ପତ୍ର, ଫୁଲ, ଅଠା, ଫଳ ଓ ମଞ୍ଜିକୁ ଔଷଧ ରୂପରେ ଉପଯୋଗ କରାଯାଏ। କାଜୁର କଞ୍ଚା ବା ଶୁଖିଲା ମଞ୍ଜିକୁ ଚୋପା ଛଡ଼ାଇ ବିଭିନ୍ନ ପ୍ରକାର ତରକାରୀରେ ବାଟି ଦିଆଯାଏ। ତେବେ ଆସନ୍ତୁ ଜାଣିବା କାଜୁ ସେବନ କଲେ ଆମକୁ କ'ଣ କ'ଣ ମିଳିଥାଏ। କାଜୁରେ ମଧ୍ୟ ପ୍ରଚୁର ପରିମାଣରେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ସହିତ ଲୌହ, କ୍ୟାଲସିୟମ, ଫସ୍ଫରସ୍ ଆଦି ଲବଣ ଏବଂ ଅନେକ ଖାଦ୍ୟପ୍ରାଣ ରହିଛି। କାଜୁରେ ବହୁ ମାତ୍ରାରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ଭରି ରହିଛି, ଯାହା ଆମ ପାଇଁ ବହୁ ମାତ୍ରାରେ ଲାଭଦାୟକ ଅଟେ। ଏଥିରେ ଅଧିକ ମାତ୍ରାରେ ଆଇରନ୍ ଥିବାରୁ ଶରୀରକୁ ଏନିମିଆ ରୋଗରୁ ମୁକ୍ତି ମିଳେ। କାଜୁକୁ ଏକ ପ୍ରଭାବଶାଳୀ କୀଟନାଶକ ହିସାବରେ ବ୍ୟବହାର କରାଯାଏ। କାଜୁରେ ଅଧିକ ମାତ୍ରାରେ ଫସ୍ଫରସ୍ ଗୁଣ ରହିଛି, ଯାହା ଆମ ଦାନ୍ତକୁ ମଜବୁତ କରିବା ପାଇଁ ବହୁ ସାହାଯ୍ୟ କରେ। ଏଥିପାଇଁ କାଜୁ ସେବନ କରିବା ଆମ ଲାଭଦାୟକ ଅଟେ। କାଜୁ ଶରୀରର କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। କାଜୁରେ ଆଇରନ୍ର ମାତ୍ରା ଥିବାରୁ ଶରୀରରୁ ରକ୍ତର ଅଭାବକୁ ଦୂର କରିଥାଏ। ଏହା ଖାଇଲେ ଦାନ୍ତ ଶକ୍ତ ହୋଇଥାଏ। ଏହାକୁ ସେବନ କରିବା ଦ୍ୱାରା ହଜମ ସମସ୍ୟା ମଧ୍ୟ ଦୂର କରେ। ପାଚନ କ୍ରିୟା ବଢ଼ାଇବାରେ ସାହାଯ୍ୟ କରିଥାଏ କାଜୁ। ଏହା ସହ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ କାଜୁ। ଆପଣମାନେ ପ୍ରତିଦିନ 2ରୁ 3ଟି କାଜୁ ଖାଇବା ଦ୍ୱାରା ଆମର କିଡନୀ ଓ ଲିଭରକୁ ଅନେକ ଲାଭ ମିଳିଥାଏ। କିଡନୀ ଓ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ କାଜୁ। କାଜୁରେ ଭିଟାମିନ୍ ବି ଥିବାରୁ କାଜୁ ଖାଇ ପାଣିରେ ମହୁ ମିଶାଇ ପିଇଲେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। କ୍ୟାନ୍ସର ରୋଗରୁ ମଧ୍ୟ କିଛି ମାତ୍ରାରେ ରକ୍ଷା କରିଥାଏ କାଜୁ। ଆହୁରି ମଧ୍ୟ କାଜୁ ଇନ୍ସୁଲିନର ମାତ୍ରା ବଢ଼ାଇ ଡାଇବେଟିସ୍ର ମାତ୍ରାକୁ କମ୍ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କାଜୁ ଖାଇବା ଦ୍ୱାରା ଆମର କେତେ ଉପକାର ହୋଇଥାଏ। କିନ୍ତୁ କାଜୁର ଉପକାର ସହିତ ଅପକାର ମଧ୍ୟ ରହିଥାଏ। ତେବେ କାଜୁ ଖାଇବା ଦ୍ୱାରା ଆମର କ'ଣ କ'ଣ ଅପକାର ହୋଇଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ତେବେ ଚାଲନ୍ତୁ ଜାଣିବା କାଜୁ ଅତ୍ୟଧିକ ମାତ୍ରାରେ ଖାଇବା ଦ୍ୱାରା କ'ଣ ଆମର କ୍ଷତି ହୋଇଥାଏ। ପ୍ରତିଦିନ 2ରୁ 3ଟି କାଜୁ ଖାଇଲେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଅଧିକାଂଶ ଲୋକେ ମିଠା କାଜୁ ଖାଇଥାନ୍ତି, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ବଢ଼ିଥାଏ। କାଜୁରେ ଭିଟାମିନ୍ ଓ ମିନେରାଲ ଅଧିକ ମାତ୍ରାରେ ଥାଏ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ଅନେକ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଗର୍ଭବତୀ ମହିଳାଙ୍କର ଏଲର୍ଜି ଥାଏ, ତେବେ ଏହା ମା ଓ ଶିଶୁ ଉଭୟଙ୍କ ପାଇଁ କ୍ଷତିକାରକ ହୋଇପାରେ। ଅଧିକ କାଜୁ ଖାଇଲେ ରକ୍ତରେ ସୁଗାର ପରିମାଣ ବଢ଼ିଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ ଅଟେ। ଆଉ ମଧ୍ୟ ଯେଉଁମାନଙ୍କର ଅପରେସନ୍ ହୋଇଥାଏ, ସେମାନଙ୍କୁ 2 ସପ୍ତାହ ପୂର୍ବରୁ କାଜୁ ଖାଇବାକୁ ଡାକ୍ତରମାନେ ବାରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କାଜୁ ଖାଇବା ଦ୍ୱାରା ଆମର କେତେ ଉପକାର ହୋଇଥାଏ ଏବଂ ତା ସହିତ କାଜୁ ଅତ୍ୟଧିକ ମାତ୍ରାରେ ଖାଇଲେ କ'ଣ ଆମର ଅପକାର ହୋଇଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲି। ତେବେ ଆମ ହୋମ୍ ଟିପ୍ସ ଆପଣଙ୍କ ଜୀବନରେ କେତେ ସହାୟକ ହେଉଛି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆଉ ଏକ ନୂଆ ଟିପ୍ସ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।